ଡେଲାଙ୍ଗ ରତନପୁରର 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ମୃତ୍ୟୁ ଘଟଣାର ପର୍ଦାଫାସ କରିଛି ପୋଲିସ।
उन्होंने कुछ पैसे के प्रलोभन में बच्चे को अपना प्राइवेट पार्ट एक्सपोज किया था प्लेजर के लिए और बाद में जब उन्होंने इसने बच्चे की हत्या की है और उसने घटना के दौरान उसने बच्चे
ଯୌନ ସୁଖ ପାଇଁ ଆଶୀର୍ବାଦକୁ ପରିତ୍ୟକ୍ତ ଘରକୁ ନେଇଥିଲା ଅଭିଯୁକ୍ତ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଅଭିଯୁକ୍ତ ସେଠାରେ 100 ଟଙ୍କା ମୂଲ୍ୟର 4ଟି କ୍ରିକେଟ ବଲ୍ର ପ୍ରଲୋଭନ ଦେଖାଇଥିଲା।
एंगल को ध्यान में रखते हुए केस का इन्वेस्टिगेशन चल रहा था और उस इन्वेस्टिगेशन के दौरान हमें पता चला कि प्रवास।
ଟଙ୍କା ବଦଳରେ ନାବାଳକ ଜଣଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ଯୌନାଙ୍ଗ ଦେଖିଥିଲା ଅଭିଯୁକ୍ତ। ପରେ ନାବାଳକ ଆଶୀର୍ବାଦ 100 ଟଙ୍କା ମାଗିବାରୁ ଆଗ୍ରହ କରିଥିଲା ଅଭିଯୁକ୍ତ ବାପି। ସେହି ସମୟରେ ନାବାଳକର ଦାଦା ତାକୁ ଜୋରରେ ଡାକିଥିଲେ। ତେଣୁ ଦାଦା ଓ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ କହିଦେବା ପାଇଁ ଅଭିଯୁକ୍ତକୁ ଚେତାବନୀ ଦେଇଥିଲା ନାବାଳକ ଜଣକ। ଭୟଭୀତ ହୋଇ ଗଞ୍ଜିରେ ନାବାଳକର ମୁହଁକୁ ଚାପି ଧରିଥିଲା ଅଭିଯୁକ୍ତ। ଭୟରେ ମଳତ୍ୟାଗ କରିଥିଲା ନାବାଳକ ଜଣକ। ନାବାଳକର ମୃତ୍ୟୁ ସନ୍ଦେହ କରି ତାକୁ ଏକ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁ।
ଦେଖନ୍ତୁ, ଇଏ ଯୋଉ ଘଟଣା ଥିଲା, Delang police station case number 145/25 case number registration ହେଇଥିଲା। ଗୋଟେ 11 ଇୟର ଓଲ୍ଡ ମେଲ୍ ଚାଇଲ୍ଡର ମିସିଂ ଉପରେ ସେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। କେସ୍ର ଇନଭେଷ୍ଟିଗେସନ ପାଇଁ ପୁରୀ ପୋଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ କରାହେଇଥିଲା ଆଣ୍ଡ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରାହେଉଥିଲା। During the course of the investigation, accused Prabhakar Sahu alias Bapi କୁ ପୁଲିସ ଆପ୍ରିହେଣ୍ଡ କରିଛି। ଆଣ୍ଡ ये ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓଜ ଗୁଡ଼ା ଦେଖୁଥିଲେ। ଇନ୍ the mean while accused ଭିକ୍ଟିମକୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କଲେ for pleasure. After some hesitation, victim ସେ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯେଉଁ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ, ଇନକେସ୍ ଯଦି ନ ଦିଆହେବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ସେ ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯେଉଁ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱିୟରିଂ ଆପାରେଲ୍ସ ବି ସିଜ୍ କରାହେଇଛି। ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯେଉଁ ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଭିକ୍ଟିମ୍ର ଯେଉଁ ପୋଷ୍ଟମର୍ଟମ୍ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ୍ ଇନଫର୍ମେସନ୍ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ୍ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ୍ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।
ସାର୍, ଯେଉଁ ତୃତୀୟ ଦିନ ଡଗ୍ ସ୍କ୍ୱାଡ୍ ଯାଇଥିଲା, ସେ ଆକ୍ୟୁଜ୍ ବାପିର ଦୁଆର ମୁହଁରୁ ଫେରିକି ଆସିଥିଲା, ତ ସେଇଠି ତାକୁ ମଧ୍ୟ ପୋଲିସ ତାକୁ ଡିଟେନ୍ କରି ପଚରାଉଚରା କରିଥିଲା, ତାପରେ ଛାଡ଼ି ଦେଇଥିଲା।
ଦେଖନ୍ତୁ, ମାନେ ସେ ଜିନିଷ ଡଗ୍ ସ୍କ୍ୱାଡ୍ ଯାଇଥିଲା, ଇଣ୍ଡିକେସନ୍ ଆସିଥିଲା, ପରନ୍ତୁ କଂକ୍ରିଟ୍ ଏଭିଡେନ୍ସ ଆମେ ଗ୍ୟାଦର କରୁଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ସେ ହିସାବରେ ହିଁ ଆମେ ଚାଇଲ୍ଡର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ।
ଚାଇଲ୍ଡ ଡେଡ୍ ବଡିଟା ସାର୍ ଯେଉଁ ଟାଙ୍କିରେ ସେ ପକେଇଲା, ମାନେ ହତ୍ୟା କରିକିରି ପକେଇଥିଲା ନା ହତ୍ୟା ନ
ଦେଖନ୍ତୁ, ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ମାନେ ଭିକ୍ଟିମ୍ ସେଇ ସମୟରେ ସେନ୍ସଲେସ୍ ହେଇଥିଲା। ପ୍ରାଇମା ଫେସି ଯାହା ଜଣାପଡ଼ୁଛି କି ମେ ବି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡ଼ିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଆକ୍ୟୁଜ୍ ବାପି ସହିତ ଆଉ କିଏ ସମ୍ପୃକ୍ତି?
ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପିତ ହେଇଛି।
Unnatural sex I would not say, ପରନ୍ତୁ ଭିକ୍ଟିମକୁ ମୋଲେଷ୍ଟ, ମାନେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କରାହେଇଥିଲା ଭିକ୍ଟିମ୍ ସାମ୍ନାରେ And one kind of sexual assault ହେଇଥିଲା।
ସାର୍, ବାପି ବାଦ ଆଉ କିଏ ଆକ୍ୟୁଜଡ ଅଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଆଉ କିଏ ନାହାନ୍ତି। Bapi is the sole accused in the case.
Sir, ସେ 2 ଦିନ ଆଗରୁ ସେ ଗୋଟେ ମେଳନକୁ ଯିବା ପାଇଁ ଗୋଟେ ଛୋଟ ଝିଅକୁ ନେଇଥିଲା, ରାତି 1ଟାରେ ଫେରିଥିଲା। ତାଙ୍କ ଘର ଲୋକ ଖୋଜିଲେ ତ ସେଇଠୁ ପୋଲିସ ଯେତେବେଳେ ଇନକ୍ୱାରି କରୁଥିଲା, ସସ୍ପେକ୍ଟ କରିପାରିଥାନ୍ତା ବାପି ଉପରେ, କାରଣ ଯେହେତୁ ସେଇ ଗୋଟେ ଘଟଣା ଘଟେଇଛି।
ଦେଖନ୍ତୁ, ଯେମିତି ମୁଁ କହିଲି, ମାନେ କାହା ଉପରେ ଆମର ଏମିତି ନାହିଁ କି ଡାଉଟ୍ ସରିନଥିଲା। ଆମର ବିଭିନ୍ନ ଆଙ୍ଗଲର ଇନଭେଷ୍ଟିଗେସନ ଚାଲୁଥିଲା ଆଣ୍ଡ ସେ ବି ମାନେ ଇନଭେଷ୍ଟିଗେସନ ଘେରାରେ ଥିଲେ ବୋଲିକି ମାନେ ଆମେ ଖବର ପାଇକି ତାଙ୍କୁ ଡିଟେନ୍ ମଧ୍ୟ କଲୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମର ଡେଡ୍ ବଡି ମଧ୍ୟ ରିକଭର କରାହେଇଥିଲା।
ସାର୍, ରିମାଣ୍ଡରେ ଅଣାଯିବ କି ଆଉ?
ସେଟା ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲୁଛି ଆଣ୍ଡ ସେ ହିସାବରେ ଯେମିତି ଆଜ୍ ପର୍ ନିଡ୍ ଆମେ ସେଟାକୁ ଡିସିଜନ ନେବୁ।
ସାର୍, ପୋଲିସ ସେ ଟାଙ୍କିରେ ପଡ଼ିଛି ବୋଲି ସେ ରାତି ଅଧରେ କେମିତି ଜାଣିଲା ଯେ ସେଇ ଟାଙ୍କିରେ ପଡ଼ିଛି? କାରଣ ତାକୁ ନେଇକି ଯାଇଥିଲେ କି?
କ୍ରେଡିବଲ ଇନଫର୍ମେସନ ଆମେ ସେ ହିସାବରେ ପାଇଲୁ କି ମାନେ ଡେଡ୍ ବଡିଟା
ତାକୁ ନେଇକି ଯାଇଥିଲେ କି? ତାକୁ ନେଇକି ଯାଇଥିଲେ କି ସ୍ପଟକୁ?
ନାଇଁ, ରାତିରେ ତାଙ୍କୁ ନିଆ ହେଇନଥିଲା। ଡେଡ୍ ବଡି ଆମେ ଯେତେବେଳେ କ୍ରେଡିବଲ ଇନଫର୍ମେସନ ପାଇଲୁ କି ସେପ୍ଟିକ୍ ଟ୍ୟାଙ୍କ ଭିତରେ ଡେଡ୍ ବଡି ଅଛି, ସେ ହିସାବରେ ଆମର ଟିମ୍ ଯାଇଥିଲା ଆଣ୍ଡ ଡେଡ୍ ବଡିକୁ ରିକଭର କରିଥିଲା।
କୋଉ କୋର୍ଟରେ ସାର୍ ରିପ୍ରେଜେଣ୍ଟେଟିଭ କରାଯିବ?
ତାର ଡ୍ରେସ୍ ଗୁଡ଼ାକ ସାର୍ ଆଜି ଅଲଗା ଜାଗାରୁ ମିଳିଛି। ତାର ଆଜି ଅଲଗା ଜାଗାରୁ ତାର ଡ୍ରେସ୍ ଗୁଡ଼ା ମିଳିଛି ଆଉ ଗୋଟେ।
100 ମିଟର ଦୂର ଆଉ ଗୋଟେ ଟାଙ୍କିରେ ମିଳିଛି ସେ।
ସେଇଟା ସେ ତାଙ୍କର କନଫେସନ ଷ୍ଟେଟମେଣ୍ଟରେ ଆମକୁ କହିଥିଲେ କି ଯୋଉ ଅନ୍ୟ ଜାଗାରେ ଭିକ୍ଟିମର ୱେରିଂ ଆପାରେଲ୍ସକୁ ସେ ଡିସ୍ପୋଜ କରିଥିଲେ, ସେ ଜାଗାରୁ ଆମର ୱେରିଂ ଆପାରେଲ୍ସ ଗୁଡ଼ା ରିକଭର କରାହେଇଛି।
ସେ କୋଉ କୋର୍ଟରେ ସାର୍ ଆପିୟରାନ୍ସ କରାଯିବ?
ଏଇଟା ପୋକ୍ସୋ କୋର୍ଟକୁ ଯିବ।
ସାର୍, ଏଇଟାର ତଦନ୍ତ ପ୍ରକ୍ରିୟା ଅଧିକ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇ ଜଲ୍ଦି କେମିତି ନ୍ୟାୟ ପ୍ରଦାନ କରାଯିବ?
ନିଶ୍ଚିତ ରୂପ ସେ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ।
ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ପକାଇ ପରିବାରକୁ ଶୀଘ୍ର ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।